ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟ୍ରେ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ନାହିଁ। ଏହି ବଜେଟ୍ରେ ଆୟକର ଛାଡ଼ ସୀମା ବୃଦ୍ଧି ପାଇବ ବୋଲି ଆଶା କରାଯାଉଥିଲା। ତେବେ ଅନ୍ତରୀଣ ବଜେଟ୍ ଅନୁରୂପ ପୂର୍ଣ୍ଣାଙ୍ଗ ବଜେଟ୍ରେ ଅପରିବର୍ତ୍ତିତ ରହିଛି ଆୟକର ସ୍ଲାବ୍। ଅର୍ଥାତ୍ ଯଦି ଆପଣଙ୍କ ରୋଜଗାର ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥିବ, ତେବେ କୌଣସି ଆୟକର ଦେବାକୁ ପଡ଼ିବ ନାହିଁ। ମାତ୍ର ଯଦି ଆପଣଙ୍କର ବାର୍ଷିକ ଆୟଯୁକ୍ତ ରୋଜଗାର 5 ଲକ୍ଷରୁ ଅଧିକ ହୋଇଥିବ, ତେବେ ଆୟକର ସ୍ଲାବ୍ ଅନୁସାରେ ଟିକସ ଦେବାକୁ ପଡ଼ିବ। ସେପଟେ ଧନୀ ଲୋକଙ୍କ ଉପରେ ଟିକସର ଅତିରିକ୍ତ ବୋଝ ବଢ଼ାଇଛନ୍ତି ସରକାର। 2 କୋଟି ପର୍ଯ୍ୟନ୍ତ ରୋଜଗାର ଥିଲେ ପୂର୍ବ ଭଳି ଆୟକର ଦେବାକୁ ପଡ଼ିବ। 2 କୋଟିରୁ 5 କୋଟି ପର୍ଯ୍ୟନ୍ତ ବାର୍ଷିକ ରୋଜଗାର ଉପରେ 3% ସରଚାର୍ଜ ଲାଗୁ ହୋଇଛି। ଯଦି 5 କୋଟିରୁ ଅଧିକ ରୋଜଗାର ହେଉଥିବ, ତେବେ ଦେବାକୁ ପଡ଼ିବ 7% surcharge.
In view of the rising income levels, those in the highest income brackets need to contribute more to the nation's development. I therefore propose to enhance the surcharge on individuals having taxable income from 2 crore to 5 crores and 5 crore and above, so that effective tax rates for these two categories will increase by around 3% and 7% respectively.